ପ୍ରଧାନମନ୍ତ୍ରୀ ଅଶିକ୍ଷିତ ହେଲେ ଦେଶ ପାଇଁ ବିପଦ। ଏପରି କହିଛନ୍ତି ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ମନୀଷ ସିସୋଦିଆ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଜେଲରେ ଥିବା ଦିଲ୍ଲୀ ସରକାରଙ୍କ ପୂର୍ବତନ ମନ୍ତ୍ରୀ ମନୀଷ ସିସୋଦିଆ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇଛନ୍ତି। ସିସୋଦିଆ ତାଙ୍କ ଚିଠିରେ ଲେଖିଛନ୍ତି ଯେ, ମୋଦି ଗର୍ବରେ କହୁଛନ୍ତି କି ଗାଁ ସ୍କୁଲ ପର୍ଯ୍ୟନ୍ତ ତାଙ୍କର ପାଠପଢ଼ା ହୋଇଥିଲା। ଯେଉଁଠାରେ କମ୍ପାନୀମାନେ ମ୍ୟାନେଜର ପୋଷ୍ଟ ପାଇଁ ନିଯୁକ୍ତି ଦେବାବେଳେ ଶିକ୍ଷିତ ଲୋକ ଖୋଜୁଛନ୍ତି, ସେଠାରେ ଦେଶର ସବୁଠାରୁ ବଡ଼ ମ୍ୟାନେଜର ଶିକ୍ଷିତ ହେବା ଆବଶ୍ୟକ କି ନୁହେଁ, ସିସୋଦିଆ ଦେଶବାସୀଙ୍କୁ ପ୍ରଶ୍ନ ପଚାରିଛନ୍ତି। କେବଳ ସେତିକି ନୁହେଁ, ସେ ପ୍ରଧାନମନ୍ତ୍ରୀଙ୍କୁ ଏପରି କହିଛନ୍ତି ଯେ, ଗୋଟିଏ ବର୍ଷରେ ଦେଶରେ 60,000 ସରକାରୀ ସ୍କୁଲ ବନ୍ଦ କରିଦିଆଗଲା। ଗୋଟିଏ ପଟେ ଦେଶର ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ସରକାରୀ ସ୍କୁଲ ସଂଖ୍ୟା ବୃଦ୍ଧି କରିବା ସ୍ଥାନରେ ସରକାରୀ ସ୍କୁଲ ବନ୍ଦ କରିବାରେ ଲାଗିଛନ୍ତି। ସିସୋଦିଆ କହିଛନ୍ତି ଯେ, ଯେଉଁ ଦେଶର ପ୍ରଧାନମନ୍ତ୍ରୀ ଅଳ୍ପ ଶିକ୍ଷିତ ବୋଲି ନିଜକୁ ଗର୍ବ କରନ୍ତି, ସେ ଦେଶର ସାଧାରଣ ପିଲାଙ୍କ ପାଇଁ ଭଲ ଶିକ୍ଷାର ବ୍ୟବସ୍ଥା କରାଯାଇପାରିବ ନାହିଁ। ଚଳିତ ବର୍ଷ 60,000 ସରକାରୀ ସ୍କୁଲ ବନ୍ଦ କରିବା ଏହାର ପ୍ରମାଣ ବୋଲି ସେ କହିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।